ଚୋରା ମଦ ବିକ୍ରି କଲେ ହେବ କାର୍ଯ୍ୟାନୁଷ୍ଠାନ। ଚୋରା ମଦ ବିକ୍ରି ଉପରେ ନଜର ରଖାଯାଇଅଛି, କହିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜିରୋ ନାଇଟ୍ ପାଇଁ ଦିଆଯିବ ନାହିଁ କୌଣସି ଅସ୍ଥାୟୀ ଲାଇସେନ୍ସ। ଚୋରା ମଦ ବିକ୍ରି କଲେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବେ। ଜିରୋ ନାଇଟ୍ ଆଳରେ କେହି ବି କରିପାରିବେନି ଚୋରା ମଦ ବିକ୍ରି। ପ୍ରତି ଜିଲ୍ଲାରେ ଜିରୋ ନାଇଟ୍ ଶେଷ ହେବା ପର୍ଯ୍ୟନ୍ତ କଡ଼ାକଡ଼ି ଚେକିଂ କରିବା ପାଇଁ ନିର୍ଦ୍ଦେଶ। ରାଜ୍ୟରେ ଅଛନ୍ତି 40 ଲକ୍ଷ ଭୂତ ରାସନ କାର୍ଡଧାରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ପ୍ରତି ଜିଲ୍ଲାରେ ଅଛନ୍ତି ଲକ୍ଷରୁ 1.5 ଲକ୍ଷ ଭୂତ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା eKYC ଜାରି ଥିବା କହିଲେ ମନ୍ତ୍ରୀ। ଭୂତ ରାସନ କାର୍ଡଧାରୀଙ୍କ ଭଳି ଧରାଯିବ ଭୂତ ଚାଷୀଙ୍କୁ। ରାଜ୍ୟରେ କେତେ ପ୍ରକୃତ ଚାଷୀ ଅଛନ୍ତି ଜାଣିବାକୁ ରେଜିଷ୍ଟ୍ରେସନ ହୋଇଛି ଆରମ୍ଭ। ମିଛ ପଞ୍ଜୀକରଣ କରି ଧାନ ବିକୁଥିବା ଚାଷୀଙ୍କୁ ଧରିବାକୁ ପ୍ରକ୍ରିୟା ହୋଇଛି ଆରମ୍ଭ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ବଢ଼ିଲା କାର୍ଯ୍ୟକାଳ। ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ବର୍ଷେ ବଢ଼ାଇଲେ ରାଜ୍ୟ ସରକାର। ଡିସେମ୍ବର 31ରେ ସରୁଥିଲା ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। କାର୍ଯ୍ୟକାଳ ବୃଦ୍ଧିକୁ ରାଜ୍ୟ କ୍ୟାବିନେଟ୍ କମିଟିର ଅନୁମୋଦନ। ଗତ ଜୁଲାଇ 1ରେ ମନୋଜ ହୋଇଥିଲେ ମୁଖ୍ୟ ଶାସନ ସଚିବ। 1990 ବ୍ୟାଚ୍ର IAS officer ହେଉଛନ୍ତି ମନୋଜ ଆହୁଜା। ଭିଜିଲାନ୍ସ ପଞ୍ଝାରୁ ଖସି ପଳାଇଲେ ଲାଞ୍ଚୁଆ ଏଏସ୍ଆଇ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଏଏସ୍ଆଇ ମୁକୁନ୍ଦ ଖେମୁଣ୍ଡୁ ଫେରାର। ଏକ ମାମଲାର ରଫାଦଫା କରିଦେବା ପାଇଁ 3500 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। ଗ୍ରାମରକ୍ଷୀ ଅଟକ। ଏଏସ୍ଆଇଙ୍କୁ ଧରିବାକୁ ଉଦ୍ୟମ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଦୁଇଟି ସ୍ଥାନରେ ଚାଲିଛି ଭିଜିଲାନ୍ସର ରେଡ୍। ଇଭି ଗାଡ଼ି ସୋରୁମରେ ଅଗ୍ନିକାଣ୍ଡ। ବ୍ରହ୍ମପୁର ତୁଳସୀନଗର ଛକରେ ଥିବା ଇଭି ସୋରୁମରେ ଘଟିଛି ଅଗ୍ନିକାଣ୍ଡ। ଜଳିଗଲା ଏକାଧିକ ଗାଡ଼ି। ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଘଣ୍ଟାଏର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପ୍ରାୟ 70ରୁ 80ଟି ଗାଡ଼ି ପୋଡ଼ି ପାଉଁଶ। ସର୍ଟ ସର୍କିଟରୁ ସୋରୁମରେ ଅଗ୍ନିକାଣ୍ଡ ଘଟିଥିବା କରାଯାଉଛି ସନ୍ଦେହ। ନୂଆବର୍ଷରେ ଶୁଖିଲା ରହିବ ପାଗ। ପ୍ରବଳ ଶୀତ ଏବଂ ଶୁଖିଲା ପାଗ ସହ ନବବର୍ଷକୁ ସ୍ୱାଗତ କରିବେ ରାଜ୍ୟବାସୀ। ଆସନ୍ତା 30ରୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ରହିବ ପାଗ। ମାତ୍ର 28 ଏବଂ 29 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରଭାବ ଦେଖାଇବ ପଶ୍ଚିମ ଝଡ଼। ଫଳରେ ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା। ଏବଂ ଆଲବିଦା ଅର୍ଥଶାସ୍ତ୍ରୀ। ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। 92 ବର୍ଷ ବୟସରେ ଦେହାନ୍ତ। ଗତକାଲି ରାତିରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଶେଷ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ଜେପି ନଡ୍ଡା, ରାହୁଲ ଗାନ୍ଧୀ ଓ ବିଶିଷ୍ଟ ବ୍ୟକ୍ତି। ଆସନ୍ତାକାଲି ହେବ ଶେଷକୃତ୍ୟ। ମନମୋହନଙ୍କ ମୃତ୍ୟୁକୁ ନେଇ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା।